ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଆଡ଼ୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପ୍ରଶାସନିକ ଉତ୍କର୍ଷତାର ସ୍ଥପତି ଭାରତରତ୍ନ ଅଟଳବିହାରୀ ବାଜପେୟୀଙ୍କର 100ତମ ଜୟନ୍ତୀ ଅବସରରେ ସୁଶାସନ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଭବନଠାନେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ମେହେର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଭାରତରତ୍ନ ବାଜପେୟୀଙ୍କର ଜୀବନ ଦର୍ଶନ ତଥା ପ୍ରଶାସନିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନର ଉଲ୍ଲେଖ କରି ବାଜପେୟୀ ଜଣେ ଅଭିଜ୍ଞ ରାଷ୍ଟ୍ରନୀତିଜ୍ଞ ଥିଲେ ବୋଲି ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ସୋନପୁର ଡକ୍ଟର ସୌମ୍ୟରୂପା ରଥ ସ୍ୱାଗତ ଭାଷଣ ଦେଇଥିବାର ବେଲକେ ମାନ୍ୟବର ସାଂସଦ ବଲାଙ୍ଗୀରଙ୍କର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଶରତ କୁମାର ଶତପଥୀ ଯୋଗଦାନ କରି ଭାରତରତ୍ନ ଅଟଳବିହାରୀ ବାଜପେୟୀଙ୍କର ଆଦର୍ଶ ଆର୍ ଲୋକାଭିମୁଖୀ ଯୋଜନା ତଥା କାର୍ଯ୍ୟାବଳୀର ସ୍ମୃତିଚାରଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଉଲୁଣ୍ଡା ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ପାଣ୍ଡିଆ ବକ୍ତବ୍ୟ ଥି ବାଜପେୟୀଙ୍କୁ ସତ୍ୟନିଷ୍ଠ, ସମୟାନୁବର୍ତ୍ତିତା ତଥା ଜନପ୍ରିୟ ଦୂରଦୃଷ୍ଟି ଜନନେତା ଭାବେ ଉଲ୍ଲେଖ କରି ତାଙ୍କର କାମ ଲାଗି ଅନୁପ୍ରାଣିତ ହେବା ଲାଗି ଆହ୍ୱାନ କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ଶ୍ରୀ ମଧୁସୂଦନ ପ୍ରଧାନ ବାଜପେୟୀଙ୍କ ରାଜନୀତିକ ଜୀବନର ଉଲ୍ଲେଖନୀୟ ଘଟଣାର ସ୍ମୃତିଚାରଣ ସାଙ୍ଗେ ସ୍ୱଚ୍ଛ ଶାସନ, ବୈଦେଶିକ ନୀତି ତଥା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନର ସ୍ମୃତିଚାରଣ କରିଥିଲେ। ଜିଲ୍ଲା ପ୍ରଶାସନ ସୁବର୍ଣ୍ଣପୁର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଲକ୍ଷ୍ମୀନାରାୟଣ ସାହୁ ସଂଯୋଜନା କରିଥିବାର ବେଲକେ ଜିଲ୍ଲା ସୂଚନା ଆର୍ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଅଟଳ ଶୀର୍ଷକ ଏକ କବିତା ପାଠୋତ୍ସବନେ ଜିଲ୍ଲାର ସୁନାମଧନ୍ୟ କବି କବିତ୍ରୀଙ୍କ ଦ୍ୱାରା ଭାରତରତ୍ନ ଅଟଳବିହାରୀ ବାଜପେୟୀଙ୍କ ଉପରେ ଆଧାରିତ କବିତା ପାଠୋତ୍ସବ ଅନୁଷ୍ଠିତ କରାଯାଇକରି ଅତିଥିମାନଙ୍କ ଦ୍ୱାରା ପ୍ରଶଂସା ପତ୍ର ଦେବାର ସାଙ୍ଗେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠିତ ଭବ୍ୟ କବିତା ପର୍ବ ଥି ଶ୍ରୀ ବେଣୁଧର ପ୍ରଧାନ, ଡକ୍ଟର ସୌରଭ ରଞ୍ଜନ ଖମାରୀ, ଡକ୍ଟର ପୁରୁଷୋତ୍ତମ ମିଶ୍ର, ଅଦ୍ୱୈତ ପଣ୍ଡା, ରଞ୍ଜିତା ପଣ୍ଡା, ରଞ୍ଜୁ ଅମାଦ, ଲକ୍ଷ୍ମୀନାରାୟଣ ସାହୁ, ସୁନନ୍ଦା ସାହୁ, ରୁବି ବେହେରା, ଶ୍ରୀମତୀ ପ୍ରିୟଦର୍ଶିନୀ ପ୍ରମୁଖ କବିତା ଆବୃତ୍ତି କରିଥିଲେ। ବିଦ୍ୟାଳୟ ସ୍ତରୀୟ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାନେ ସାହାରା ଟ୍ରଷ୍ଟ ହାଇସ୍କୁଲର ଅଦ୍ୟନ୍ତ କୁମାର ପଣ୍ଡା ପହେଲା, ସତ୍ୟମ ବାରିକ 2 ନମ୍ବର ଆର୍ ପତିତପାବନ କ୍ଷେତି 3 ନମ୍ବର। ଠିକ୍ ସେନ୍ତା କବିତା ଆବୃତ୍ତି ପ୍ରତିଯୋଗିତାନେ ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନ ପହଲା, ଅପର୍ଣ୍ଣା ତ୍ରିପାଠୀ 2 ନମ୍ବର ଆର୍ ଆଦାସ୍ୟା ପୁରୋହିତ 3 ନମ୍ବର ହେଇକରି ଅତିଥିମାନଙ୍କର ଦ୍ୱାରା ପୁରସ୍କୃତ ହେଇଥିଲେ। ସମାରୋହର ଶେଷକେ ସାହାରା ଟ୍ରଷ୍ଟ ହାଇସ୍କୁଲ ଆର୍ ମହାରାଜା ହାଇସ୍କୁଲର ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।